ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ସନ୍ତୋଷ ଡିଜାଇନ୍ ଲ୍ୟାବ୍କୁ welcome କରୁଛି। ସୋ ସାଙ୍ଗମାନେ, ଆଜିର କ୍ଲାସ୍ରେ ଆଜି ଆମେ ଗୋଟେ ପ୍ରଡ଼କ୍ଟର ପୋଷ୍ଟର କରିବା for branding purpose. So actually ପ୍ରଡ଼କ୍ଟଟି ସବୁବେଳେ ଡିପେଣ୍ଡ କରେ କି କ'ଣ ଆମେ ୟୁଜ୍ କରୁଛୁ, କେଉଁ ଟାଇପ୍ର ପ୍ରଡ଼କ୍ଟ ଆମେ ୟୁଜ୍ କରୁଛୁ। ସୋ ଆଜିର ଟପିକ୍ରେ ଆମେ ଗୋଟେ ପ୍ରିମିୟମ୍ ସେଣ୍ଟ, ଗୋଟେ ପରଫ୍ୟୁମ୍ର ଆମେ ଗୋଟେ ଆଜି ପୋଷ୍ଟଟେ କରିବା ଫର୍ ସୋସିଆଲ ମିଡ଼ିଆ। ସୋ ତା ପାଇଁ ଆମକୁ କେତେଟା ଜିନିଷ ଦରକାର ପଡ଼ିବ। ଫାର୍ଷ୍ଟ ଜିନିଷଟା ହେଲା କି ଆମକୁ ସେ ପ୍ରଡ଼କ୍ଟର ଗୋଟେ ଇମେଜ୍ ଦରକାର, ଦେନ୍ ଆମର ଗୋଟେ ଟ୍ୟାଗଲାଇନ୍, ମତଲବ ହେଡ଼ଲାଇନ୍ ଦରକାର ଗୋଟେ, ତାପରେ ଗୋଟେ ସବହେଡ଼ ଦରକାର। ତାପରେ ଯଦି ଆମେ ଚାହୁଁଛୁ କି ପ୍ରଡ଼କ୍ଟର କିଛି ଇନଫର୍ମେସନ୍ ଦେବା ପାଇଁ, ଟିକେ ସେଇ ଇନଫର୍ମେସନ୍ ଦରକାର, ମାନେ କିଛି ପଏଣ୍ଟ। ଦେନ୍ ଆମର ମେନ୍ ଜିନିଷ ହେଲା CTA, call to action, ଯେଉଁଟାକି ଆମର ଫୋନ୍ ନମ୍ବର, ୱେବସାଇଟ୍ ରହିବା ଦରକାର। ସୋ ସାଙ୍ଗମାନେ, ଏତିକି କଣ୍ଟେଣ୍ଟକୁ ନେଇକି ଆଜି ଆମେ ଗୋଟେ ଡିଜାଇନଟା କରିବା। ଏଇଟା ଦେଖିଦିଅନ୍ତୁ, ଏଇଟା ଆମେ ହେଡ଼ଲାଇନ୍ ନେଇଛେ, ଏଇଟା ଆମର ସର୍ଟ ଡେସ୍କ୍ରିପସନ୍ ଦେଇଛେ ପ୍ରଡ଼କ୍ଟର। ତାପରେ ଏଇଟା ଗୋଟେ ଆମେ ସାଇଡ଼ରେ ଲେଖିବା ପାଇଁ ଦେଇଛେ କି କେମିତି ଦେଖାଯିବ ବୋଲି। ଏଇଟା ଆମ ଉପରେ ହେଲା କି ଆମେ ଏଇଟା କେଉଁଠି ପ୍ଲେସ୍ କରିବା। ଆଉ ଏଇଟା ପରଫ୍ୟୁମ୍ର ପଏଣ୍ଟଟା, ଲାଇକ୍ ତିନିଟା ପଏଣ୍ଟ ଆମେ ଦେଇଛୁ। ଏଇଟା ଡିପେଣ୍ଡ କରୁଛି କି ବେଳେବେଳେ ରହେ, ବେଳେବେଳେ ରୁହେନି। ବଟ୍ ଆମେ ଯଦି ଲାର୍ଜ ସ୍କେଲ୍କୁ ଟାର୍ଗେଟ୍ କରୁଛୁ, ଲାର୍ଜ ଅଡ଼ିଏନ୍ସକୁ ଟାର୍ଗେଟ୍ କରୁଛୁ, ହେଲେ ଆମକୁ ଏଇଟା କରିବାକୁ ପଡ଼ିବ। ଓକେ, ଆଉ ସବୁଠୁ ମୁଖ୍ୟ ହେଲା କଲ୍ ଟୁ ଆକ୍ସନ୍। ୟା ବିନା କେଉଁ ବ୍ୟାନର୍ର କିଛି ଭ୍ୟାଲ୍ୟୁ ନାହିଁ। ସୋ ଡେରି ନକରି ଆଜି ଆମେ ଡିଜାଇନକୁ ଜମ୍ପ କରିବା। Yes, the size is same, 1080 1080, fine. ଏତିକି ପର୍ଯ୍ୟନ୍ତ ଆପଣ ଜାଣିଥିବେ। ସୋ ଏବେ ଆମେ କ'ଣ କରିବା ନା କି ଏଇ ଜିନିଷ ଯେତେବେଳେ ବି ଆମେ ଗୋଟେ କିଛି ଗୋଟେ ପ୍ରଡ଼କ୍ଟ ପାଇଁ ଆମେ ପ୍ଲାନ୍ କରୁଛୁ, ହେଲା ନା, ତ ସେତେବେଳେ ଭାବିବେ କି ଆମେ ପ୍ରଡ଼କ୍ଟର ପ୍ଲେସମେଣ୍ଟଟା କେମିତି କରିବା ଆଉ ଆମ ପାଖେ ପ୍ରଡ଼କ୍ଟର ଭଲ୍ୟୁମ୍ କେତେ ଅଛି, ମାନେ କେତେଟା ସେ ଯେଉଁ ପ୍ରଡ଼କ୍ଟଟା ଆମକୁ ମିଳିଛି ସେଇଟା ଗୋଟେ ଅଛି କି ଦୁଇଟା ଅଛି କି ତିନିଟା ଅଛି। ଓକେ, ତ ସେଇ ହିସାବରେ ଆପଣ ଲେଆଉଟିଂଟା କରିବେ। ଯେମିତିକି ବର୍ତ୍ତମାନ ମୁଁ ଚାହୁଁଛି କି ଆମ ପ୍ରଡ଼କ୍ଟଟା ଯେମିତିକି ଏବେ ଗୋଟେ ସେଣ୍ଟ ବୋଟଲ ଅଛି ହେଲେ, ଓକେ, ଗୋଟେ ସେଣ୍ଟ ବୋଟଲ ଅଛି, ତ ଗୋଟେ ଯଦି ବୋଟଲ ଅଛି, ତାକୁ ସବୁବେଳେ ବି ଆମେ ଚାହିଁବା କି ସେଣ୍ଟର ଆଲାଇନମେଣ୍ଟରେ ଆମର ସେଣ୍ଟରରେ ପ୍ରଡ଼କ୍ଟଟି ରହୁ ଆଉ ତଳେ ଗୋଟେ ବେସ୍ଟ ରହିବ, ହେଲା ନା? ତ ଏଇଠି ମେନ୍ ଆମର କି ଆକ୍ସନ୍ ଏଇଠି ରହିବ କି ଆମର ପ୍ରଡ଼କ୍ଟଟା ହାଇ ଭିଜିବିଲିଟି ରହୁ। ଓକେ, ସେଇଟା ଆମର ସେଲ୍ ହେବାକୁ ଯାଉଛି। ଓକେ, ତାପରେ ଏଇଠି ଆମର ଟେକ୍ସଟ ପ୍ଲେସମେଣ୍ଟ ଆମେ କରିବା। ତାପରେ ହେବ ଯଦି ଲାଷ୍ଟରେ ଏଇଠି ଗୋଟେ ଲୋଗୋ ଦେଇଦେବା। ଓକେ, ତାପରେ ଏଇ ଯେଉଁ ବଟମ୍ରେ ଆମର ଏଇଠି ଆମର କିଛି ବି ମୋବାଇଲ ନମ୍ବର ନହେଲେ ଫୋନ୍ ନମ୍ବର, ଏଇ ଜାଗାରେ ଆମର କଲ୍ ଟୁ ଆକ୍ସନ୍ ଦେଇପାରିବା, ନହେଲେ ଏକା ସାଙ୍ଗରେ ଏଠି ବି ଦେଇପାରିବା, ନହେଲେ ସେଣ୍ଟରରେ ବି ଦେଇପାରିବା। ଓକେ, ଏଇଟା ଆମ ପାଖରେ ରହିଲା କେମିତି କ'ଣ କରିବା। ଆଉ ଯେଉଁ ତିନିଟା ପଏଣ୍ଟ ଅଛି, ସେ ତିନିଟା ପଏଣ୍ଟକୁ ଇଆଡ଼େ ବି ରଖିପାରିବା, ନହେଲେ ଇଆଡ଼େ ନାହିଁ, ଇଆଡ଼େ ରଖା ହେବନି, ଏଇ ସାଇଡ଼୍ ହିଁ ରଖାହେବ। ଆଉ ଏଇ ସାଇଡ଼୍ଟା ଗୋଟେ ଆମେ ଲାଇନ୍ରେ ଗୋଟେ ଟଚ୍ ଅପ୍ ଲାଇନ୍ଟା ଦେବା, ଯେଉଁଟାକି କ୍ୟାଚି ଥିବ। ତ that's ଇଟ୍, ଦେଖିବାକୁ ସୁନ୍ଦର ଲାଗୁଛି। ବର୍ତ୍ତମାନ ଏଇଟାକୁ ଆମେ ଡେଭଲପ୍ କରିବାକୁ ଯିବା। ଏତିକି ପର୍ଯ୍ୟନ୍ତ ବୁଝିଲେ ସାଙ୍ଗମାନେ? ଡିଜାଇନ୍ କରିବା ପୂର୍ବରୁ ପ୍ଲାନିଂ କରିଦେବେ। ପ୍ଲାନିଂ କଲେ ତୁମ ଟାଇମ୍ ସେଭ୍ ହେବ। ଓକେ, ଫାଇନ୍। ସୋ ଏବେ ହେଲା, ଏବେ ଆମକୁ ଗୋଟେ ଯେମିତିକି ଏଇଟା ଦେଖିଲେ ପ୍ରଡ଼କ୍ଟଟା ରଖିବା ପୂର୍ବରୁ ଗୋଟେ ବେସ୍ଟା ବନା ହେବ। ତ ସେଥିପାଇଁ ଆପଣମାନେ ଅଲରେଡ଼ି ପ୍ଲାନ୍ କରିଥିବେ କି କ'ଣ କ'ଣ ଆପଣଙ୍କୁ କରିବାର ଅଛି। ତ ଗୋଟେ ବେସ୍ ରଖିବା ପାଇଁ ହେଲେ ମୁଁ ଗୋଟେ ବେସ୍ ଇମେଜ୍ ରଖିଛି। ଦେଖନ୍ତୁ, ଯେତେବେଳେ ବି ଆମେ ପ୍ରିମିୟମ୍ ସେଗମେଣ୍ଟକୁ ଆସୁଛନ୍ତି, ତ ଆମର ସବୁବେଳେ ଦେଖିବେ କି ତାର ଟିକେ ଡାର୍କିସ୍ ଥିବ, ବହୁତ ଏଲିଗେଣ୍ଟଲି ରିଚ୍ କଲର୍ ଥିବ। ଓକେ, ତ ବର୍ତ୍ତମାନ ମୁଁ ଏଇଟାକୁ ୟୁଜ୍ କରିବା ପାଇଁ ଚାହୁଁଛି, କାରଣ ଏ ପଥର ଉପରେ ମୋର ସେଣ୍ଟର ବଟଲଟା ମୁଁ ରଖିବି। ଓକେ, ତାପରେ ତା ଏରାଉଣ୍ଡରେ ତାର ଲେଖା ଯାହା ବି କଣ୍ଟେଣ୍ଟଟାକୁ ୟୁଜ୍ କରିବି। ଓକେ, ସେଥିପାଇଁ କ'ଣ କରିବି ନା ଏଇଟାକୁ ମୁଁ ଡ୍ରାଗ୍ ଆଣ୍ଡ ଡ୍ରପ୍ କରିବି ଆମର ବୋର୍ଡ଼କୁ। ଓକେ, ଦେଖନ୍ତୁ, ତାକୁ ମୁଁ ଆଣିଲି। ଆମର ଯେତିକି ଦରକାର ସେତିକି ଜାଗାକୁ ଆଗେ ନେଇଯିବେ, ହାଇଡ଼୍ କରିଦିଅନ୍ତୁ ପଛ ଲେୟାରଟା। ଏଇଟା ଏତିକି ହେଲା, ମୋତେ ଲାଗୁଛି ଏଇଟା ଠିକ୍ଠାକ୍ ଅଛି। ଓକେ, ଚାହିଁଲେ ହଁ, ଏତିକି ହିଁ ଥାଉ, କାରଣ ଆମେ ପ୍ରଡ଼କ୍ଟକୁ ରଖିବା ପୁଣି। ଓକେ, ଏଇଟା ହେଲା। ସାଙ୍ଗମାନେ ଦେଖୁଛନ୍ତି, ଏବେ ଏଇଟା ଆମର ଗୋଟେ ବ୍ଲାକ୍ ଅଛି, ବଟ୍ ତା ବ୍ୟାକଗ୍ରାଉଣ୍ଡ ଲେୟରଟା ହ୍ୱାଇଟ୍ ଅଛି। ତ ବେଟର୍ ଆମେ ବ୍ୟାକଗ୍ରାଉଣ୍ଡ ଲେୟରଟାକୁ ବି ବ୍ଲାକ୍ କରିଦେବା। ଦେଖୁଥାନ୍ତୁ, ସବୁ 0 0 0।
ବ୍ୟାକଗ୍ରାଉଣ୍ଡ ଲେୟାର ସିଲେକ୍ଟ ଅଛି, ତାକୁ ବ୍ଲାକ୍ କରିଦେଲେ ଏଇଟା। କିନ୍ତୁ ବଟ୍ ଏଥିରେ ଯେଉଁ ମୋର ଯେଉଁ ହିସାବ କିତାବ ଅଛି, ସେଇଟା ଟିକେ ଅନ୍ୟ ଅଛି। ଏବେ ଦେଖନ୍ତୁ, ଏଇଟା ମୁଁ ହଟେଇଦେବି। ମୁଁ ଚାହୁଁଛି ନା ଏଇଟା ବ୍ଲେଣ୍ଡ ହଉ ଟିକେ ଭଲ ଭାବରେ। ସେ ଯୋଗୁଁ ମେନ୍ ଏଇ ଯେଉଁ ଆମର ଇମେଜ୍ ଲେୟାରଟାକୁ ସିଲେକ୍ଟ କରିବେ, ସଫ୍ଟରେ କ୍ଲିକ୍ କରିବେ, ତାକୁ ସିଫ୍ଟ ପ୍ରେସ୍ କରିକି ଗୋଟେ ଲାଇନ୍ ମାରିଦେବେ। ତ ଏଥିରେ କ'ଣ ହେବ ନା, ୟାର ଯେଉଁ ବ୍ୟାକଗ୍ରାଉଣ୍ଡ ସାଙ୍ଗେ ଯେଉଁ ମିକ୍ସଅପ୍ଟା ନା ବହୁତ କ୍ଲିନ୍ ହେବ, ଏମିତି ନାହିଁ ଗୋଟେ ପ୍ୟାଚ୍ ଟାଇପ୍ର ଦେଖାଯିବ। ଓକେ, ଏତିକି ପର୍ଯ୍ୟନ୍ତ ଜାଣିପାରିଲେ? ଦେବେ, ଠିକ୍ ଅଛି। ହେଲେ ବି ଏଇଟାକୁ ଚାହିଁବେ ତୁମେ ଆହୁରି ବି କଟ୍ ଅଫ୍ କରିପାରିବେ। ତ ଏତିକି ବି ଚଳିବ, କିଛି ଅସୁବିଧା ନାହିଁ, କାରଣ ପଛଟା ଆମର ଡାର୍କ ବ୍ଲାକ୍ ଅଛି ନା, ତ ଜଣାପଡ଼ିବନି। ଓକେ, ଏତିକି ପର୍ଯ୍ୟନ୍ତ ବୁଝିପାରିଲେ? ସରି, ଏତିକି ପର୍ଯ୍ୟନ୍ତ ବୁଝିପାରିଲେ କେମିତି କ'ଣ ହେଲା? ଓକେ, ତ ଏବେ କ'ଣ କରିବା ନା ସାଙ୍ଗମାନେ, ଷ୍ଟେପ୍ ବାଇ ଷ୍ଟେପ୍ ଦେଖିଲେ ଆପଣଙ୍କୁ ବହୁତ ଇଜି ଲାଗିବ। ଓକେ, ଏଇଟା ଆପଣ ଡେଫିନେଟଲି ଟ୍ରାଏ କରିବେ। ଏଇଟା not only ଏଇ ପ୍ରଡ଼କ୍ଟ ପାଇଁ, ଆଉ ଅନ୍ୟ ପ୍ରଡ଼କ୍ଟ ପାଇଁ ବି ଆପଣ ୟୁଜ୍ କରିପାରିବେ। ଓକେ, ଏଇଟା ତ ହେଇଗଲା। ଏବେ ଆମର ଇମେଜ୍ ଲେୟରକୁ ଯିବା, ଯେଉଁଥିରେ କି ଆମର ସେଣ୍ଟ ଏଠି ଅଛି। ସେଣ୍ଟ ପାଇଁ ଆମକୁ ଏଇଟା ଦେଖନ୍ତୁ, ଏଇଟା ହେଲା ସେଣ୍ଟଟା। ଓକେ, ତ ୟାକୁ ୟାର ବ୍ୟାକଗ୍ରାଉଣ୍ଡ ଡିଲିଟ୍ କରିବେ 100%, ନହେଲେ ପ୍ରଡ଼କ୍ଟର କିଛି ଭ୍ୟାଲ୍ୟୁ ରହିବ ନାହିଁ, ମାନେ ଠିକ୍ଠାକ୍ ଆସିବ ନାହିଁ। କଣ୍ଟ୍ରୋଲ ସି କଣ୍ଟ୍ରୋଲ ଭି କରିକି ଆମେ ତାକୁ ଆଣିବା ଆମ ପ୍ରୋଜେକ୍ଟ ଭିତରକୁ। ଓକେ, ତାକୁ ଆଣିକି ଟିକେ ଛୋଟ କରିବା ନା, ସବୁବେଳେ ଚେଷ୍ଟା କରିବା କି ଇମେଜଟା ତାକୁ ରିଅଲ୍ ଟାଇମ୍ ଭ୍ୟୁ ଦେଖିବା ପାଇଁ କଣ୍ଟ୍ରୋଲ 0 କଣ୍ଟ୍ରୋଲ 0 ନହେଲେ କମାଣ୍ଡ 0 କରିବେ ମ୍ୟାକ୍ରେ। କଣ୍ଟ୍ରୋଲ 0 କଲା ମାନେ ରିଅଲ୍ ଟାଇମ୍ ସାଇଜ୍ ଦେଖେଇବ। ଆପଣ ଟିକେ ସବୁବେଳେ ଦେଖୁଥିବେ ଏଟାକୁ। ଏତିକି ଥାଉ, ମଝାମଝି ପୁରା ଅଛି, ପରଫେକ୍ଟ, ଏଇଟା ହେଇଗଲା। ବଟ୍ ଆଜ୍ ୟୁଜୁଆଲ୍ ଏବେ ଯଦି ଚାହୁଁଛନ୍ତି ଏଇଟାକୁ ଆପଣ ଟିକେ ସ୍କ୍ରିନ୍ ସାଙ୍ଗେ ମଲ୍ଟିପ୍ଲାଏ କରିବା ପାଇଁ କି କ'ଣ, ଟିକେ ଦେଖିବେ କେଉଁଠି କେମିତି ହେଉଛି। ଦେଖନ୍ତୁ, ଏଥିରେ ଆମେ ବ୍ଲେଣ୍ଡିଂ କରୁଛୁ ଇମେଜଟାକୁ ଆମର ବ୍ୟାକଗ୍ରାଉଣ୍ଡ ସାଙ୍ଗେ। ଟିକେ ଦେଖୁଥାନ୍ତୁ, ଟିକେ ଟିକେ ଦେଖ ଚେଞ୍ଜେସ୍ ହେଉଛି। ବଟ୍ ସବୁ ଜିନିଷରେ ଆମେ ଦେଖିବେ କି ଆମର ମେନ୍ ଟାର୍ଗେଟ୍ ଏବେ ବର୍ତ୍ତମାନ କ'ଣ ଅଛି, ଯେଉଁ ତା ତଳ ପାର୍ଟଟା ଅଛି ସିଏ ଟିକେ ପ୍ରପର୍ ବ୍ଲେଣ୍ଡ ହେବା ଦରକାର। ସେଟାକୁ ମୁଁ କରୁଛି ବାସ୍। ସ୍କ୍ରିନ୍ ରହିଲା, ଡିସଲ୍ଭ ନହେଲେ ନର୍ମାଲି ଥାଉ। ବଟ୍ କେମିତି କରାହେବ ଦେଖନ୍ତୁ ଏବେ। ଓକେ, ଏଠି ଟିକେ ଏତିକି ହେଇଗଲା। ଏତିକି ହେଇଗଲା ପରେ ଯେମିତିକି ଲାଷ୍ଟ କ୍ଲାସ୍ରେ ଆମେ କରିଥିଲେ କି ଯେତେବେଳେ ଆମେ ଗୋଟେ ପ୍ରଡ଼କ୍ଟ ରଖୁଛେ, ତାର ଗୋଟେ ଆମେ ତଳେ ଗୋଟେ ସ୍ୟାଡ଼ୋଟେ ଦେବା, ସ୍ୟାଡ଼ୋ, not drop shadow, ଗୋଟେ ସ୍ୟାଡ଼ୋ, ଯେଉଁ ସ୍ୟାଡ଼ୋଟା କି ୟାକୁ କମ୍ପ୍ଲିମେଣ୍ଟ କରିବ ଏ ଯେଉଁ ଷ୍ଟୋନ୍ଟା ଅଛି। ଓକେ, ତା ପାଇଁ ଆମେ କ'ଣ କରିବା, ଗୋଟେ ଲେୟାର ନେଇଯିବେ, ସରି ହଁ, ଲେୟାରଟେ ନେଇଯିବେ। ଲେୟାରଟେ ନେଲା ପରେ ଆପଣ ବ୍ରସ୍ ଟୁଲ୍ ସିଲେକ୍ଟ କରିବେ, କାରଣ ଏଇଟା ଆମେ ବ୍ରସିଂ କରିବା। ତ ବ୍ରସ୍ ଟୁଲ୍ ସିଲେକ୍ଟ କରିବେ ଆଉ ଏଇ ଜାଗାରେ ଯେମିତିକି ଲାଷ୍ଟ ଟାଇମ୍ ଦେଖିଥିଲେ, ଆମେ ତାକୁ ଟିକେ ପତଳା କରିଦେବା ତା ଫ୍ଲୋଟାକୁ, ଆଉ ତାର ଯେଉଁ ସଫ୍ଟନେସ୍ଟା ଅଛି, ଏଇଟା ସଫ୍ଟ ଅଛି ନା? ହଁ, ଠିକ୍ ଅଛି। ତ ଏଇଟାକୁ ଟିକେ ବଡ଼ କରିବା। ଦେଖୁଥାନ୍ତୁ, ୟା ହିସାବରେ ଆପଣଙ୍କୁ ପୁରା ଅଣ୍ଡରଷ୍ଟାଣ୍ଡିଂ ହେଇଯିବ ଆମେ କ'ଣ କରିବାକୁ ଯାଉଛୁ। ଦେଖନ୍ତୁ, ଏମିତି କରିକି ସେଣ୍ଟରରେ ରଖିବୁ, ପୁରା ଆମେ କ୍ଲିକ୍ କରିଦେବେ, ହେଲା। ଏଇଟା ଦେଖନ୍ତୁ, କ୍ଲିକ୍ଟା କଲେ ସିନା ୟାକୁ ଆମ ପାଖେ କଣ୍ଟ୍ରୋଲ୍ ଅଛି, ଆମେ ୟାକୁ ସାନ ବଡ଼ ଉପର ତଳ ସବୁ କରିପାରିବା। ଦେଖନ୍ତୁ, ଏବେ ମନେକର ଏଇଟା ମୁଁ ଚାହୁଁଛି କି ଟିକେ ବଡ଼ ହଉ। ଓକେ, ଏଇ ଦେଖନ୍ତୁ, ଟିକେ ବଡ଼ ହେଲା। ହଁ, ଏଇ ଜାଗାରେ ଆମେ କ'ଣ କରିବା, ଏଇ ଯେଉଁ ଆମେ ବର୍ତ୍ତମାନ ସିଲେକ୍ଟ ଯାହା ବି ଏଇ ଯେଉଁ ତଳ ସ୍ୟାଡ଼ୋଟାକୁ ଆଉ ଥରେ କପି କରିଦେବେ, ହେଲା, କପି କରିଦେବେ ଆଉ ଏଇଟା ବଟନ୍ ଉପରେ ରଖିବେ, ହେଲା। ଉପରେ ରଖିଲା ପରେ କିଛି କରିବେନି, ଟିକେ ଇରେଜ୍ ପାଖକୁ ଆସିବେ, ହେଲା, ସ୍ମୁଥ୍ ଇରେଜ୍ ମାରିବେ, ଯେଉଁଟାକି ମାନେ ଯେଉଁ ଟଚ୍ଟା ଅଛି ନା, ତାକୁ ରହିବା ଦରକାର। ଟିକେ ଟିକେ ବଡ଼ କରିବେ, ସିଫ୍ଟ ପ୍ରେସ୍ କରିବା। ଆଚ୍ଛା, ତାକୁ ଟିକେ ଉପରକୁ କରିବା ହାଲକା ସା, ହେଲା ନା।
ଏବେ ତାପରେ ଚାହିଁବ ଯଦି ଏଇଟାକୁ ଟିକେ ହାଲକା ସେ ଗୋଟେ ଟିକେ ଫିଲ୍ ଦେଇଦେବେ କି ଏଇଟା ସେ ଅଛି ବୋଲି। ସେମାନେ ଦେଖନ୍ତୁ, ଏବେ ସେ ଜାଗାରେ ଇନଷ୍ଟେଡ୍ ଅଫ୍ ଷ୍ଟାଟିକ୍ ଏବେ ଇଏ ସେ ଜାଗାରେ ମାନେ ବସିଗଲା, ଏଇ ଜାଗାରେ ସେ ବସିଗଲା। ଏଇ ଲେୟରଟାକୁ ଟିକେ ପଛକୁ ନେଇ ଆସିବ, ବାସ୍। ଓକେ, ଏଇ ଇଭେନ୍ ସେ ପଛ ଲେୟରଟାକୁ ବି ଟିକେ ଗୋଟେ ଡୁନ, ଏଇ ଯେଉଁ ଫାଷ୍ଟ ଲେୟରଟାକୁ ବି ଟିକେ ତଳକୁ ନେଇ ଆସିବା। ପରଫେକ୍ଟ। ଚାହିଁବେ ଯଦି ଏ ତିନିଟା ଯାକ ଲେୟରକୁ ଧରିଦେବେ, ସେଣ୍ଟର କରିଦେବେ ଏଠି, କ୍ୟାନଭାସ୍ ସେଣ୍ଟର ହେଲା। ବେଳେବେଳେ କ'ଣ ହୁଏ ନା କି ଯେଉଁ ଆମ ତଳ ଲେୟରଟା ଟିକେ ଟିକେ ସାଇଡ଼କୁ ଆସିଥାଏ, ତ ତାକୁ, ସରି, ମୁଁ ଏବେ ଇଏଟା ମେନ୍ଟାକୁ ୟୁଜ୍ କରିଦେଲି, ତାକୁ କେୟାରଫୁଲି ଗୋଟେ ଗୋଟେ କରିକି ଦେଖିବେ। ହାଲକାରେ ମୁଭ୍ ହେଉଛି, ଦେଖୁଛ, ମୁଁ ଗୋଟେ ମୁଭ୍ ହେଉଛି ହାଲକାରେ, ତ ଟିକେ ଖାଲି କେୟାରଫୁଲି ଆରେଞ୍ଜ କରିଦେବେ। ଓକେ, ଠିକ୍ ହେଲା। ଏବେ ବର୍ତ୍ତମାନ ଆମର ସେଡ଼ୋ ବି ହେଇଗଲା। ଆଉ ଯଦି ଚାହୁଁଛନ୍ତି, ମୁଁ ଚାହୁଁଛି କି ସେଡ଼ୋଟା ଦୁଇଟା ସେଡ଼ୋକୁ ଧରିଦେବେ, ଟିକେ କମେଇଦେବେ। ଏଇଟା ହିଁ ଠିକ୍ ଥିଲା। ଓକେ, ସେଇଟା ଆପଣଙ୍କ ଉପରେ ରହିଲେ, ଆପଣ କେମିତି ଟିକେ ହାଲକା ଫୁଲକା ଆରେଞ୍ଜ କରିବେ। ଓକେ, ବଟ୍ ବେଶୀ ଡାର୍କ ରଖିଲେ ନା କ'ଣ ହେଉଛି ନା ସେଟା ଟିକେ ବେଶୀ ଦେଖାଯାଉଛି, ଟିକେ ନର୍ମାଲ୍। ଓକେ, ଫାଇନ୍। ଏବେ ଆମର ପ୍ରଡ଼କ୍ଟ ସାଙ୍ଗମାନେ ବସିଗଲା, ହେଇଗଲା। ଦେଖନ୍ତୁ, ତିନିଟା ଷ୍ଟେପ୍ରେ ଆମର ଗୋଟେ ଜିନିଷ ଆମେ ବର୍ତ୍ତମାନ କଭର୍ କରିଦେଲେ। ଫାଷ୍ଟ ହେଲା ବ୍ୟାକଗ୍ରାଉଣ୍ଡ, ବ୍ୟାକଗ୍ରାଉଣ୍ଡକୁ କେମିତି କ୍ଲିନ୍ କରାହେବ। ତାପରେ ରହିଲା କଥା କି ପ୍ରଡ଼କ୍ଟକୁ ରଖାହେବ, ଆଲାଇନ୍ କରିବେ, ଆଉ ତାର ଯେଉଁ ସ୍ୟାଡ଼ୋ ଅଛି ତାକୁ କେମିତି ବାଲାନ୍ସ ହେବ ସେଇଟା କରିବେ। ଆଉ ଗୋଟେ ଜିନିଷ ହେଲା କି ଯଦି ଆମ ବ୍ୟାକଗ୍ରାଉଣ୍ଡଟା ଚାହୁଁଛନ୍ତି, ସବୁବେଳେ ଆମେ ଯେଉଁ କଥା କହୁ କି କେଉଁ ଟାଇପ୍ର କଲେ ଭଲ ଆପଣଙ୍କୁ ଲାଗିବ କ'ଣ, ତ ସେଇ ହିସାବରେ ଆପଣ ବ୍ୟାକଗ୍ରାଉଣ୍ଡ ବି ଚୁଜ୍ କରିପାରିବେ। ଦେଖନ୍ତୁ, ଏମିତି କିଛି ନାହିଁ, ଏଇ ବ୍ୟାକଗ୍ରାଉଣ୍ଡଟା ବି ଭଲ ଦେଖାଯାଉଛି, ଏ ଡିପେଣ୍ଡ ହେଲା ନା, ଆପଣ ବ୍ୟାକଗ୍ରାଉଣ୍ଡ ଚୁଜ୍ କରିପାରିବେ ନିଜ ହିସାବରେ କି ତୁମେ କେମିତି ବ୍ୟାକଗ୍ରାଉଣ୍ଡ ରଖିଲେ ଭଲ ଲାଗିବ। ଏଥିରେ ଯେମିତିକି ଦେଖାହେଉଛି ବ୍ଲାକ୍ ଆଉ ଗୋଲ୍ଡେନ୍ ଇଏ ଅଛି, ତ ଗୋଲ୍ଡେନ୍ ପାଇଁ ବି ଆମେ ରଖିପାରିବା। ଓକେ, ଗୋଲ୍ଡେନ୍ ପାଇଁ ବି ଆମେ ଗୋଟେ ବ୍ୟାକଗ୍ରାଉଣ୍ଡ ଇଏ କରିପାରିବା, ବଟ୍ ବ୍ଲାକ୍ଟାରେ ହେଲେ ବେଶୀ ପ୍ରିମିୟମ୍ ଆଉ ରିଚ୍ ଦେଖାଯାଏ। ଦେଖନ୍ତୁ, ସବୁ ଜିନିଷ କେମିତି ଇଜିଲି ମ୍ୟାନେଜ୍ ହୋଇପାରୁଛି ଆମର ଗୋଟେ ପ୍ଲଗଇନ୍ରେ, ମାନେ ଗୋଟେ କ୍ଲିକ୍ରେ। ତ ଏଇଟା ପୁରା ଅପ୍ ଟୁ ଅସ୍, ଆମେ କେମିତି ତାକୁ କଣ୍ଟ୍ରୋଲ କରିବା, ଆମର ରିକ୍ୱାରମେଣ୍ଟ କ'ଣ ଅଛି ସେଇ ହିସାବରେ। I think ଆମର ଯାହା ବ୍ଲାକ୍ ଥିଲା ସେ ବ୍ଲାକ୍କୁ ଜମ୍ପ କରିବା। ଗୋଟେ ଟିକେ ଦେଖିଦେଉଛି ଆଉ କେଉଁ କଲର୍ଟା, ବ୍ଲାକ୍ଟା ହିଁ ଥାଉ ଫିଲହାଲ। ଏବେ ବେଶୀ କଲା ମାନେ ଆମେ ନିଜେ କନଫ୍ୟୁଜ୍ ହେବା। ତ ଯାହା ବି କରିବା ତାକୁ ମାଇଣ୍ଡ ଫିକ୍ସ କରିକି ହିଁ କାମ କଲେ କ'ଣ ହେବ ନା କି ଆମର କାମ ଫାଷ୍ଟ ହେବ ଆଉ ଆମକୁ କିଛି କନଫ୍ୟୁଜନ୍ ରହିବନି। ଦେଖନ୍ତୁ, ଏଇଟା ରେଡ଼୍ ଦେଖାଯାଉଛି ନା, ହେଲେ ବି ଏଇଟା ବହୁତ ଭଲ ଦେଖାଯାଉଛି। ବଟ୍ ଏନି ହାଉ ଆମେ ଆମର ନ୍ୟାଚୁରାଲ୍ କଲର୍ ବ୍ଲାକ୍କୁ ହିଁ ଯିବା, ଯେଉଁଟାକି ଆମର ବ୍ଲାକ୍ କଲର୍ ରଖାହେଇଛି। ଓକେ, ଏଥିର ଗ୍ରେଡ଼ିଏଣ୍ଟ କିଛି ନାହିଁ, ନର୍ମାଲ୍ ବ୍ଲାକ୍ କଲର୍ ହିଁ ଅଛି। ଓକେ, ତଳେ ଦେଖୁଥିବେ ବ୍ୟାକଗ୍ରାଉଣ୍ଡଟା ବ୍ଲାକ୍ ହିଁ ଅଛି। ଫାଇନ୍, କିଛି ଦେବା ଦରକାର ନାହିଁ। ଓକେ, ଲାଷ୍ଟ ଯଦି ହେବ ଆମେ ନଏଜ୍ ଟିକେ ଆଡ଼୍ କରିକି ଦେଖିବା, ବଟ୍ ବର୍ତ୍ତମାନ ନାହିଁ। ତ ସାଙ୍ଗମାନେ, ଏବେ କ'ଣ କରିବା ନା ଏବେ ଏଥିରେ ଆମେ ଟେକ୍ସଟ ପ୍ଲେସମେଣ୍ଟ କରିବା, ଯାହାକି ଆମେ ଫାର୍ଷ୍ଟ ଟପିକ୍ରେ ଆମେ କଥା ହେଇଥିଲୁ। ଦେଖନ୍ତୁ, ଆମେ ପୁରା ପରଫେକ୍ଟ ହିସାବରେ ପଡ଼ିଛି। ଟେକ୍ସଟ ସେଣ୍ଟର ଲାଇନ୍ କରିକି କରିବା। ଟେକ୍ସଟ ପାଇଁ ଆମର କ'ଣ ଅଛି? ଟେକ୍ସଟ ପିଓର ତିନିଟା ମୁଁ ଏଗେନ୍ ପଏଣ୍ଟର ନେବି। ଓକେ, ଫାଷ୍ଟ ପିଓର ଲେଖିବେ। ମୁଁ ଚାହୁଁଛି କି ଟିକେ ଟାଇପୋ କରିବି, ସେ ଯୋଗୁଁ ମୁଁ ତିନିଟା ପାର୍ଟ ନେଉଛି। ପରଫ୍ୟୁମ୍ ମ୍ୟାଜିକ୍। ଓକେ, ସେମାନେ ଦେଖନ୍ତୁ, ଏବେ ଆମର ଯେମିତି ସବୁବେଳେ ଆମେ କଥା ହଉ, ମାନେ ଯେତେବେଳେ ଆମେ କାମଟା କରୁ, ଏ ଡିପେଣ୍ଡ କରେ କି ଆମେ କେଉଁ ଟାଇପ୍ର ଫଣ୍ଟ ୟୁଜ୍ କରୁଛୁ। ଏଇଟା ଯେମିତିକି ଆମେ ଗୋଟେ ପ୍ରିମିୟମ୍ ପ୍ରଡ଼କ୍ଟ କଥା ହେଉଛୁ, ତ ସେଇ ହିସାବରେ ଆମେ ଏଥିରେ ମୁଁ ୟୁଜ୍ କରିବି ଗୋଟେ ଫଣ୍ଟ ଯାହାକି ଟିକେ ପ୍ରିମିୟମ୍ ଥିବ। ସେ ଫଣ୍ଟଟା ପାଇଁ ମୁଁ କେଉଁ ଫଣ୍ଟ ଇନଷ୍ଟଲ୍ କରିଥିଲି ନେଇ। Okay, Honey Cloud, Honey Cloud. Okay, ଦେଖନ୍ତୁ ଫଣ୍ଟଟା ବି ଡିଫରେଣ୍ଟ ଫଣ୍ଟ ଅଛି, ହେଲା। ଏବେ ଆମେ ଫାଷ୍ଟ ଚେଞ୍ଜ କରିଦେବା ଫଣ୍ଟ ସବୁ, ତାପରେ ତାକୁ ଆମେ ଆରେଞ୍ଜ କରିବା। Honey Cloud perfect, so Honey Cloud perfect. Okay, ତ ଏଇ କେସ୍ରେ କ'ଣ କରିବି ମୁଁ ଚାହୁଁଛି କି ଏଇ ଯେଉଁ ପିଓର ୱାର୍ଡ଼ଟା ଅଛି ଏ ସେଣ୍ଟରକୁ ଆସୁ, ଆଉ ଏଇ ଯେଉଁ ପରଫ୍ୟୁମ୍ଟା ଅଛି ଏଇଟା ଟିକେ ଆକୁ ଛୋଟ କରିଦେବି ମୁଁ। ଆଉ କେତେ କରି ଛୋଟ, ଗୋଟେ ମିନିଟ୍ ଏତିକି ରଖିବି। ଆଉ ଯେଉଁ ଏ ମ୍ୟାଜିକ୍ଟା ଅଛି ନା, ୟାକୁ ଟିକେ ମୁଁ ବଡ଼ ରଖିବି। ଓକେ, ତ ଏବେ ଆମେ କ'ଣ କରିବା ନା, ଟିକେ ଏଥିରେ ଟିକେ ଆମେ ଖେଳିବା। ଯେମିତିକି ଏଇ ଦୁଇଟାକୁ ଆପଣ ଆରେଞ୍ଜ କରିଦେବେ ସେଣ୍ଟରକୁ, କ୍ୟାନଭାସ୍ ସେଣ୍ଟର। ଓକେ, ଏଇ ଦୁଇଟା ସେଣ୍ଟର ଥାଉ। ଏଇ ଯେଉଁ ପାର୍ଟଟା ଅଛି ଏଇଟା ମୁଁ ଚାହୁଁଛି କି ଇଏ ଷ୍ଟାର୍ଟ ହଉ ଏଇଠୁ, ଟିକେ ଇଭେନ୍ ଅଡ୍ ଟାଇମ୍ ରହୁ, ମାନେ ସିଧା ନ ରହୁ, ଟିକେ ଡିଫରେଣ୍ଟ ରହୁ, ହେଲେ ତାର ଫିଲ୍ଟା ବି ଡିଫରେଣ୍ଟ ଟିକେ ଆସିବ। ଠିକ୍ ଅଛି। ଓକେ, ଏଇଟା ଆମ ପାଖରେ ରହିଲା। ଯଦି ଆମେ ସେଣ୍ଟର କଲେ ବି ଯଦି ଭଲ ଲାଗୁ ସେଣ୍ଟର କରିବା, ଆଉ ଯଦି ନାହିଁ ତ ଆମେ ତାକୁ ଆମ ହିସାବରେ ତାକୁ ଆଲାଇନ୍ କରିବା। ଆଉ ଏଇଟା I think ଏଥିରେ ବି ଠିକ୍ ଅଛି, କିଛି ଅସୁବିଧା ନାହିଁ। ଓକେ, ଏବେ କ'ଣ କରିବା ନା, ଏଇ ଯେଉଁ ତିନିଟା ଟେକ୍ସଟ ଲେୟାର ଆମର ଅଛି ତାକୁ ସିଲେକ୍ଟ କରିକି ଟିକେ ଏତିକି ପୁସ୍ କରିବା, ଏତିକି ହିଁ ପୁସ୍ କରିବା। ମୁଁ ଲାଗୁଛି କି ଏ କାରଣ ଏଇ ଟେକ୍ସଟଟା ବି ଟିକେ ଭିଜୁଆଲ୍ ଦରକାର ନା, ଟିକେ ଛୋଟ କରିବେ କାରଣ ଆଉ ଗୋଟେ ଲାଇନ୍ ଆସିବାର ଅଛି। ଓକେ, ଠିକ୍ ଅଛି, ଏତିକି ପର୍ଯ୍ୟନ୍ତ ବୁଝିପାରିଲେ ସାଙ୍ଗମାନେ? Okay, 3, okay, perfect, fine. Okay, ଏବେ ଏଇଟା ମୁଁ କପି କରିଦେଉଛି। ଆମେ ଗୋଟେ ସବ୍ ହେଡ଼୍ ଆମର ଥିଲା ଏଥିରେ ଦେଖନ୍ତୁ, ସରି, ଏଇଟା ଆମର ଗୋଟେ ସବ୍ କ୍ୟାପସନ୍ ଥିଲା, ଯେଉଁଟାକି ଆମ ଗୋଟେ ପ୍ରଡ଼କ୍ଟର ୱାନ୍ ଲାଇନର୍ କୁହାଯାଏ ତାକୁ। ତ ଏଇଟା ସିଲେକ୍ଟ କରିଦେବେ, ତ ବେଶୀ ନାହିଁ, 4.5। ଏଇଟା ବେଶୀ ହାଇଲାଇଟ୍ ହେବା ଦରକାର ନାହିଁ, ଇଏ ଓନ୍ଲି ଫର୍ ଗୋଟେ ବାଲାନ୍ସିଂ ପାଇଁ ଥାଏ ଏଇଟା, ହେଲା। ଏଇଟାକୁ ଟିକେ ଆମର ମ୍ୟାନେଜ୍ କରିବା ସବୁ ଟେକ୍ସଟ ଆରେଞ୍ଜମେଣ୍ଟଟା। ଦେଖନ୍ତୁ, ଟେକ୍ସଟ ଆରେଞ୍ଜମେଣ୍ଟ ବହୁତ ଜରୁରୀ, ନହେଲେ ତୁମର ଯେଉଁ ଜିନିଷର ଯେଉଁ ଡିଜାଇନର ଫିଲ୍ଟା ପଳେଇବ। ହଉ, ନା, ଏଇଟା ପୁରା ଏବେ ପରଫେକ୍ଟଲି ବାଲାନ୍ସ ହେଇଛି ସେଣ୍ଟର ଆଲାଇନ୍ରେ ଡକୁମେଣ୍ଟକୁ। ଓକେ, ହଁ, ଦେଖୁଛନ୍ତି। ଓକେ, ଏବେ ଏତିକି ହେଲା। ଏଇଟା ହେଲା ପରେ ଏବେ କ'ଣ କରୁଛେ ନା, ଆମେ ଏଇ ଯେଉଁ ତଳେ ବଟମ୍ ଯେଉଁ ସ୍ପେସ୍ ଅଛି, ଆମେ ଏଇଟା ଯେଉଁ ହିସାବ କରିଥିଲେ, ଓ ତା ସାଇଡ଼୍ରେ ବି ଲେଖିବାର ଅଛି, ସରି। ତ ଏବେ ତା ସାଇଡ଼୍ରେ ଯେ ଟେକ୍ସଟ ଦେବା ଏବେ ଗୋଟେ ମିନିଟ୍ ରୁହନ୍ତୁ। ଏବେ ମୁଁ ଚାହୁଁଛି ଏ ସାଇଡ଼୍ରେ ନା ଗୋଟେ ଟ୍ୟାଗ୍ ଆସୁ ଯେଉଁଟାକି ପରଫ୍ୟୁମ୍କୁ କମ୍ପ୍ଲିମେଣ୍ଟ କରିବ। ତ ଏଇଟା ମୁଁ ଲେଖିଛି ଏ ଫ୍ରେଗନେନ୍ସ ମାରନ୍ତୁ। ଆଉ ଗୋଟେ ଜିନିଷ ସବୁବେଳେ ମନେ ରଖୁଛୁ, ଯେତେବେଳେ ଆଉ ଫଣ୍ଟରେ କାମ କରୁଛନ୍ତି ଫଣ୍ଟ ଫ୍ୟାମିଲିକୁ ପାଖରେ ରଖିବେ, ମାନେ ଯେମିତିକି ଗୋଟେ ଫଣ୍ଟ ଫ୍ୟାମିଲି ସବୁଆଡ଼େ ବୁଲୁଥିବ, ହେଲେ ତାଙ୍କୁ ସେଇଟା ଲାଗିବା ଦରକାର କି ଏଇଟା ତାଙ୍କର ପ୍ରଡ଼କ୍ଟର ଇଏ ଅଛି, ମାନେ ଗୋଟେ ଏଇଟା ମ୍ୟାଟର୍ କରୁଛି। ଆଉ ଯଦି ଆମେ ଗୋଟେ ଡିଜାଇନରେ ତିନି ଚାରିଟା ଫଣ୍ଟ ୟୁଜ୍ କରିବା, ତ ତା'ର ଲୁକ୍ ଆଣ୍ଡ ଫିଲ୍ ବି ସେମ୍ ଟାଇମ୍ରେ ଚେଞ୍ଜ ହେଇଯାଇଥାଏ। ଓକେ, ଦେଖନ୍ତୁ, ଏବେ ଆମେ ଏଇଟା କଲେ, ତ ଏଇ ସାଇଡ଼୍ରେ କ'ଣ କରିବି ମୁଁ? ତିନିଟା ପଏଣ୍ଟ ଅଛି, ହେଲା ନା? ଏ କି ହାଇଲାଇଟ୍ ଅଛି। ତ ଏଇ କି ହାଇଲାଇଟ୍ ଜାଗାରେ ମୁଁ ଚାହିଁଲେ ଆମେ ରଖିଲେ ରଖିପାରିବା, ନ ରଖିଲେ ବି କିଛି ଅସୁବିଧା ନାହିଁ, ହେଲା ନା? ଏଇଟା ଆମେ ଡିପେଣ୍ଡ କରୁଛୁ। ବଟ୍ ଏଇଟା ବି ବେଶୀ ବଡ଼ ଫଣ୍ଟ ହେବା ଦରକାର ନାହିଁ, କାରଣ ଏଇଟା ଅଲରେଡ଼ି ବଡ଼ ଅଛି। ଓକେ, ଆଉ ଗୋଟେ ଜିନିଷ କରିପାରିବେ, ଏଇଟା ଲେଫ୍ଟ ଲାଇନ୍ ବି କରିପାରିବେ, ସରି, ରାଇଟ୍ ଲାଇନ୍। ଭଲ ଦେଖାଉନି, ଠିକ୍ ଅଛି। ଟିକେ ଲାଇନ୍ କରିଦେବେ ଏଗେନ୍। ଓକେ, ଏଇଟା ଅପ୍ ଟୁ ଅସ୍, ଲାଇକ୍ ଆମେ ତାକୁ କେମିତି ଦେବା। ମୋ ହିସାବରେ ଏଇଟା ଟିକେ ବଡ଼ ଏକା ଅଛି, ଛୋଟ ହେବା ଦରକାର, ହେଲେ ହିଁ ସିଏ ଟିକେ ଭଲ ଦେଖାଯିବ। ଓକେ, ଏଇଟା ଆମେ ପ୍ରଡ଼କ୍ଟ ବିଷୟରେ ଲେଖିଦେଲେ, କ'ଣ କ'ଣ ଆମ ପାଖରେ ଅଛି, କ'ଣ କ'ଣ ଜିନିଷ ହେଇପାରିବ। ମାନେ ଏଇଟା ପରଫ୍ୟୁମ୍ର ଡିଟେଲ୍ସ ରହିଲା। ଏଇଟା ଆମେ ଗୋଟେ ୱାନ୍ ଲାଇନର୍ ଦେଲେ ଆମ ପ୍ରଡ଼କ୍ଟ ପାଇଁ। ଓକେ, ତାପରେ ଏବେ ବଟମ୍ରେ କ'ଣ କରିବା ନା, ଯେମିତି ଆମେ ଯେଉଁ ପ୍ଲାନ୍ କରିଥିଲେ, ଦେଖନ୍ତୁ, ବଟମ୍ରେ ଏବେ ଆମେ କ'ଣ କରିବା ନା, ଦୁଇଟା ଆଡ୍ରେସ୍ ଦେବା और ୱେବସାଇଟ୍ ଡିଟେଲ୍ସ ଦେବା। ଏଲ୍ସ हम लोग ସେଣ୍ଟର ଲାଇନ୍ କରିକି ବି ସେଇଟା କରିପାରିବା, ହେଲା ନା? ହେଲେ ମୁଁ ଚାହୁଁଛି ଏବେ ଯେମିତିକି ସିଟିଏଟା ଆମର ଦରକାର। ସିଟିଏ ପାଇଁ ଆମକୁ ଡେଫିନେଟଲି ଗୋଟେ ଏଠୁ ଆମକୁ ଗୋଟେ ରେକ୍ଟାଙ୍ଗଲ୍ ନେବାକୁ ପଡ଼ିବ। ରେକ୍ଟାଙ୍ଗଲଟା ନେଉଛି ମୁଁ। ଓକେ, ତାପରେ ତା କଲର୍ଟା ଚେଞ୍ଜ କରିଦେବା। ତାକୁ ଆମେ ଏଥିରୁ ହିଁ କିଛି କଲର୍ ପିକ୍ କରିବାକୁ ଚେଷ୍ଟା କରିବା, ଆଇ ଗ୍ରେଡ଼ିଏଣ୍ଟରୁ ଗୋଟେ। ଓକେ, ଏଇଟାକୁ ଟିକେ ଆମେ ତାର ଯାହା ବି ସିଟିଏଟା ଦେଖ ତ, ଦୁଇଟା କଲର୍ ଯେଉଁ ନେଲେ ଆମେ, ଏଇ କଲର୍ ଗୋଟେ, ଏଇ କଲର୍ ନେଲେ। ବଟ୍ ଏବେ ବି ମୁଁ ଭାବୁଛି କି ହଉ, ସେଇଠୁ ହିଁ କଲର୍ ନେଲେ ଠିକ୍ ଲାଗିବ। ଓକେ, ଫାଇନ୍, ଏଇଟା ହେଲା। ଏଇଟା ବୁଝିପାରୁଛନ୍ତି ସାଙ୍ଗମାନେ? ଏଇଟା ଆମେ ସିଟିଟା ନେଉଛେ। ଏଇଟା ଆମ ପାଖରେ ଆମେ କେଉଁଠି ତାକୁ ପ୍ଲେସ୍ କରିବା? ମୁଁ ଭାବୁଛି ଏଇଠି ହିଁ ପ୍ଲେସ୍ କରିବା। ଓକେ, ଠିକ୍ ଅଛି। ତାପରେ ବର୍ତ୍ତମାନ ଟେକ୍ସଟଟା ତାର କ'ଣ ରହିବ? ତ ଏଇ ଟେକ୍ସଟଟାକୁ ଟିକେ ନର୍ମାଲ୍ ଫଣ୍ଟରେ ରଖିବେ, କାରଣ ଏଇଟା ସମସ୍ତଙ୍କୁ ଭିଜିବଲ୍ ହେବା ଦରକାର। ସେଠି ଆମେ କ'ଣ ଦେଇଛେ? Shop now. Okay, shop now. Shop ନାଉଟାକୁ ମୁଁ ଭାବୁଛି ଅନ୍ୟ ଗୋଟେ ରେଗୁଲାର ଫଣ୍ଟ ଦେବି, ଯେଉଁଟାକି ମାନେ ଇଜି ଗୋ ରହିବ ସମସ୍ତଙ୍କ ପାଇଁ। ଓକେ, ଗୋଟେ ତ କଲର୍ଟି ଆମର ବ୍ଲାକ୍ କରିଦେବେ। ଓକେ, ଗୋଟେ ଆଉ ଯେତେବେଳେ ସିଟି ଦେଉଛନ୍ତି, ଏଇଟା ଟିକେ ବଡ଼ ରହିବ। ଓକେ, ସିଲେକ୍ଟ କରି ଦୁଇ ଜଣ ଯାକକୁ, ତାପରେ କ୍ୟାନଭାସ୍ ସିଲେକ୍ସନ୍ କରିଦେଇକି ଏଇଟା ସେଣ୍ଟର ହେଇଗଲା। ଓକେ, ସପ୍ ନାଉ କଲା ମାନେ ଏଇଟା ତାଙ୍କର ଡାଇରେକ୍ଟଲି ୱେବସାଇଟ୍କୁ ଲିଙ୍କ୍ ହେଇକି ଥିବ। ତ।
ଆପଣ ସେଇଟା ଡାଇରେକ୍ଟଲି କରିପାରିବେ। ଆଉ ଏଇଠି ବି ଆଉ ଗୋଟେ ଜିନିଷ କରିପାରିବେ, ଏଇଟା ଧରିକି ଡବଲ୍ କ୍ଲିକ୍ କରିଦେବେ। ଏଠି ଡ୍ରପ୍ ସାଡ଼ୋ ଅଛି, ହଁ ନା? ଡ୍ରପ୍ ସାଡ଼ୋ ଯେତେବେଳେ କ୍ଲିକ୍ କଲା ମାନେ ଏବେ ଡିଷ୍ଟାନ୍ସ ଏଇଟା ଗୋଟେ ବଟନ୍ ପରି ଦେଖାଯିବ, ଦେଖିପାରୁଥିବେ, ହଁ ନା? ଏଇଟା ବି ବଟନ୍ ପରି ଦେଖାଯିବ। ଏଇଟା ଆପଣ ହାଇଲାଇଟ୍ ହେବ କି ଆମର ସପ୍ ନାଇଁ କରିବାର ଅଛି। ଓକେ, ତାପରେ ଆଉ ଗୋଟେ ଜିନିଷଟା ହେଲା କି ଆମର ୱେବସାଇଟ୍, ଯେଉଁଥିରୁ ସେମାନେ ତାଙ୍କର ଭିଜିଟ୍ କରିପାରିବେ। ଏମିତି କରିବା। ଯେଉଁ ସପ୍ ନାଉ କହୁଛନ୍ତି, ସପ୍ ନାଉ ମାନେ ସେ ଆମ ଷ୍ଟୋରକୁ ଆସିବେ ଯାହା ହେଲେ ବି, ତ ସେଇ ଯୋଗୁଁ ଏତବେଳେ ଆମର ୱେବସାଇଟ୍ ନାଁ ଦେଇଦେବା www dot କିଛି ବି ୱେବସାଇଟ୍ ନାଁ ଆପଣ, ମୁଁ ଏଇଟା ରାଣ୍ଡମଲି ଦେଉଛି, ଏମିତି କିଛି ନାହିଁ, ବଟ୍ ୟେସ୍ ବୁଝିବା ପାଇଁ ମାନେ ଗୋଟେ ଦେଇଦେଲି ୱେବସାଇଟ୍ଟେ ନର୍ମାଲ୍। ଏଇଟା ଆମର ରେଫରେନ୍ସ ପର୍ପସ୍। ଏଟାରେ ଏମିତି କିଛି ଫିଲହାଲ କିଛି ଆକ୍ଟିଭେସନ୍ ନାହିଁ ଯେଉଁଟାକି କିଛି ଭିଜିବଲ୍ ହେବ। ଓକେ, ତ ବଟ୍ ଏଗେନ୍ ଏଇ ଫଣ୍ଟଟାକୁ ବି ଆପଣ ଟିକେ ରେଗୁଲାର ରଖିବେ, ହେଲା ନା? ତ ଏଇଟା ଇଜି ଗୋ ହେବା ଦରକାର। ଏଇଟା ମାନେ ରୁହନ୍ତୁ, ଏଇଟା ଖାଲି ଏରିଆଲ କରିଦେଉଛି, ହ୍ୱାଇଟ୍ କରିଦେଉଛି, ଏଇଟା ଏଠିକି ଆସିଲା। ଓକେ, ପରଫେକ୍ଟ। ତାପରେ ଏଇ ଜାଗାରେ ମୁଁ ଚାହୁଁଛି ଆଉ ଗୋଟେ ହଉ ଯେଉଁଟାକି ସେ କହିବ Contact us. ଏଇଠି ଆମର ଫୋନ୍ ନମ୍ବରଟା ଦେଇଦେବେ, ହେଲା। ତ ଏଇଟାକୁ ସେଣ୍ଟର ଲାଇନ୍ କରିଦେବେ। ଓକେ, ତ ୟାକୁ और ୟାକୁ ଦୁଇ ଜଣଙ୍କୁ ଟିକେ ଆଲାଇନମେଣ୍ଟ କରିଦେବେ, ହେଲା ନା? ଗୋଟେ ଏଇଟାକୁ ଫୁଟରଟାକୁ ଆମେ ଟିକେ ଆଲାଇନମେଣ୍ଟ କରୁଛେ। ଆଉ ଯେଉଁ ଫୋନ୍ ନମ୍ବରଟା ସବୁବେଳେ ବୋଲ୍ଡ ରହିବ, ସବୁଠୁ ବୋଲ୍ଡ ରହିବ। ଦରକାର ପଡ଼ିଲେ ତାକୁ ବଡ଼ ବି କରିପାରିବେ, କାରଣ ସେଥିରୁ ହିଁ ଆପଣଙ୍କର କଲ୍ ଆସିବ। ଓକେ, ଆଉ ଦେଖୁଛନ୍ତି ଏଇ ଜାଗାଟା ଟିକେ ଆମର ବେଶୀ ହାଇ ଭିଜିବିଲିଟିକୁ ଆସୁନି। ତ ଏଇ ଜାଗାରେ କ'ଣ କରିବେ ନା, ଗୋଟେ ବ୍ରସ୍ଟା ନେବେ, ଆମର ଯେଉଁ ବ୍ରସ୍ଟା ନେବେ, ଗୋଟେ ଲେୟାର କରିବେ, ହେଲା। ଦେଖୁଛନ୍ତି କ'ଣ ହେଉଛି? ଗୋଟେ ମିନିଟ୍। ସେ ଭିଜିବଲ୍ ହେବା ପାଇଁ ତାକୁ ମୁଁ ଟିକେ ହାଲକା ସେ ଡାର୍କ ବ୍ୟାକଗ୍ରାଉଣ୍ଡ ଦେଲି, ଯେଉଁଟାକି ଆମର ବ୍ଲେଣ୍ଡ ହେଉଛି ବ୍ୟାକଗ୍ରାଉଣ୍ଡ ସହିତ। ଏବେ ଏଇ ଜାଗାରେ ମୁଁ ଚାହୁଁଛି ଯେଉଁ ଫୋନ୍ ନମ୍ବରଟା ଆମର ଅଛି, ଯଦି ଚାହୁଁଛନ୍ତି ଆପଣ, ଅଦରୱାଇଜ୍ it's fine, ଏଟା କିନ୍ତୁ କରିପାରିବେ। ବଟ୍ ମୋ ହିସାବରେ ଫୋନ୍ ନମ୍ବର ତ ହାଇଲାଇଟ୍ କରିବା ଦରକାର କିଛି ନାହିଁ, ତାକୁ ସେ ଅଲରେଡ଼ି ହାଇଲାଇଟ୍ ହେଇକି ଅଛି। 6.26, 6.26 କରିଦେବେ, ଆସୁ ନର୍ମାଲ। ଓକେ, ଆଉ ଏଟାକୁ ଏତେ ବି ଖାଲି ଗୋଟେ ଟଚ୍, ଗୋଟେ ଫିଲ୍ ହେବା ପାଇଁ, that's it. Okay, ଏତିକି ହେଇଗଲା। ତାପରେ ଏଇ ସାଇଡ଼ରେ ଆମର ନର୍ମାଲ ଯଦି ଚାହୁଁଛନ୍ତି ଲୋଗୋ ଦେବା ପାଇଁ, ହଁ, ଲୋଗୋ ଆପଣ ଆଣିପାରିବେ। ଗୋଟେ ଲୋଗୋଟା ଯଦି ଆମେ ଆଣିବା, ଲାଷ୍ଟ କ୍ଲାସ୍ରେ ଆମେ ଲୋଗୋ ୟୁଜ୍ କରିଥିଲେ।
ଓପନ୍ ଟୁ ୱାର୍କରେ ହ୍ୱାଇଟ୍ ଲୋଗୋ। ଓକେ, ଠିକ୍ ଅଛି। ଆପଣଙ୍କ କମ୍ପାନୀଙ୍କ ଲୋଗୋ ଆଣିକି ଆପଣଙ୍କର ଜାଗାରେ ପ୍ଲେସ୍ କରିଦେବେ ଯେଉଁଠି ଚାହୁଁଛନ୍ତି। And as always, before closing ଟିକେ ଆଲାଇନମେଣ୍ଟ ସବୁ ଚେକ୍ କରିଦେବେ ସବୁଆଡ଼ୁ। ଓକେ, ଏଇଟା ହେଲା ମୋ ହିସାବରେ। ଏଇଟା ଯେଉଁ ଟିକେ ମୋତେ ଟିକେ ଗଡ଼ବଡ଼ ଲାଗୁଛି, ନଦେଲେ ବି ଚଳିବ, ଦେଲେ ବି ଚଳିବ। ଓକେ, ଥାଉ। ଓକେ ସାଙ୍ଗମାନେ, ଦେଖିପାରିଲେ ଗୋଟେ ଡିଜାଇନଟା ଆମର ବନା ହେଇଗଲା, ସିମ୍ପଲ୍, କ୍ଲିନ୍ ଆଉ ଟେକ୍ସଟ ଓରିଏଣ୍ଟେଡ଼, ଯେଉଁଟାକି ଆମେ ଆମ ନିଜର ଗୋଟେ ପ୍ରଡ଼କ୍ଟଟାକୁ ଆମେ ଲଞ୍ଚ କରିକି ତାକୁ ମାନେ ଗୋଟେ ପ୍ରମୋସନାଲ୍ ଆକ୍ଟିଭିଟି କରିପାରିବା, ଆଉ ଯେଉଁଟାକି କ'ଣ କହୁଛନ୍ତି, ବହୁତ ଇମ୍ପୋର୍ଟାଣ୍ଟ ଫର୍ ମାର୍କେଟିଂ ଆଉ ସେଲ୍ସ ମାନଙ୍କ ପାଇଁ। So yes, this is ready. ଆଉ ଯଦି ଚାହିଁବା କି ଲାଷ୍ଟ ଗୋଟେ ଟଚଅପ୍ ଦେବା ପାଇଁ, ତାକୁ ଟ୍ରାଏ କରିବା ଡେଫିନେଟଲି। ଏବେ ଆମ ପାଇଁ ଗୋଟେ ବ୍ୟାକଗ୍ରାଉଣ୍ଡଟା ଅଛି, ଯେତେ ଦେଖିବା ଯଦି ସେ ଭଲରେ ଫିଟ୍ ହେଇଗଲା ତ ବହୁତ ବଢ଼ିଆ। ଏଇଟା ମୁଁ ଚାହୁଁଛି କି ତା ପଛରେ ମୁଁ ଦେବି। Okay, so first of all ଆମ ପ୍ଲାନ୍ ହିସାବରେ ତ ନାହିଁ, ବଟ୍ ହେଲେ ବି ତାକୁ ଥରେ ଟ୍ରାଏ କରିକି ଦେଖିବା। ଏଇଟା ତ ବ୍ୟାକଗ୍ରାଉଣ୍ଡକୁ ପୁସ୍ କରିବା। ବ୍ୟାକଗ୍ରାଉଣ୍ଡକୁ ପୁସ୍ କରିବା ପରେ ଏ ଲେୟରଟାକୁ ହାଇଡ଼୍ କରିଦେବା। ନା ନା, ଥାଉ, ଏ ଲେୟରଟା ଏ ଉପରକୁ ହିଁ ଆଣିବା। କିନ୍ତୁ ଏଇ ଯେଉଁ ଲେୟରଟା ଆସିଲା ବର୍ତ୍ତମାନ, ରୁହନ୍ତୁ। ଆଚ୍ଛା, ତାପରେ ଏଇଠି ଆସିକି ଏଇଠି ଓପାସିଟିଟାକୁ କମେଇବା। ଆମେ ଦେଖିପାରୁଛନ୍ତି ଛୋଟ ଛୋଟ ଜିନିଷରେ କେତେ ଜିନିଷ ମାନେ ବ୍ୟୁଟିଫୁଲି ମର୍ଜ ହେଇଯାଉଛି। ଏବେ ବହୁତ ଭଲ ଦେଖାଗଲା। ଏବେ ଦେଖନ୍ତୁ, ମୁଁ ଏବେ ଦେଖୁଛି ଫାଇନାଲ୍ ଆଉଟପୁଟ୍ ଭ୍ୟୁରେ। ଦରକାର ପଡ଼ିଲେ ତାକୁ ଆଉ ଟିକେ କମେଇ ପାରିବା। ଖାଲି ଗୋଟେ ଫିଲ୍ ଦରକାର, that's ଇଟ୍। ପୁରା ପ୍ରଡ଼କ୍ଟର ଫୋକସ୍ ହେବା ଦରକାର, ଆମର ବ୍ୟାକଗ୍ରାଉଣ୍ଡଟା ଖାଲି କମ୍ପ୍ଲିମେଣ୍ଟ କରିବା ପାଇଁ। ୟେସ୍ ସାଙ୍ଗମାନେ, ଆଜି ପାଇଁ ଏତିକି। ଆମେ କେମିତି ଜାଣିପାରିଲେ ଆମେ ଛୋଟ ଛୋଟ ଜିନିଷକୁ ଆଡ଼୍ କରିକି ଗୋଟେ ପ୍ରଡ଼କ୍ଟର ଲଞ୍ଚିଂ କରିପାରିବା ଆଉ ଗୋଟେ ପୋଷ୍ଟରଟେ କରିପାରିବା ଆଉ ସୋସିଆଲ ମିଡ଼ିଆରେ ତାକୁ କେମିତି ୟୁଜ୍ କରିବା, ସେଇଟା ଆମେ ଦେଖିଲେ। ଏଇ ପଏଣ୍ଟଟାକୁ ସାଙ୍ଗମାନେ ମୁଁ ହାଇଡ଼୍ କରିଦେଇଛି ଆକ୍ଚୁଆଲି। ତ ମୋତେ ଲାଗୁଛି କି ଏତିକି ପଏଣ୍ଟରେ ଆମର କାମ ହେଇଯିବ। ଏଇଟା କିଛି ଲଗେଇବା ଦରକାର ନାହିଁ, ଏଇଟା ବହୁତ ରସ୍ ହେଉଛି। ଓକେ, ତ ୟେସ୍, ଆଜି ପାଇଁ ଏତିକି। ତ ସାଙ୍ଗମାନେ, ଯଦି ଆପଣଙ୍କ ମନରେ କିଛି ଡାଉଟ୍ ଅଛି, କେଉଁଠି ବୁଝିପାରୁନାହାନ୍ତି, ତ ସେଇଟାକୁ ଟିକେ ପ୍ରାକ୍ଟିସ୍ କରିବେ। ଆଉ ଯେଉଁ ଯଦି କିଛି ଡାଉଟ୍ ଅଛି ତ ମେସେଜ୍ ଆଉ କମେଣ୍ଟ କରିବେ, ସୋ I will reply. ତ ଆଜି ପାଇଁ ଏତିକି ସାଙ୍ଗମାନେ, ଜୟ ଜଗନ୍ନାଥ। ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବ।